ରାଜଧାନୀ ଭୁବନେଶ୍ବରର ଚକ୍ ଚକ୍ ରାସ୍ତା, ବଡ଼ ବଡ଼ ବିଲଡିଂ ଓ ଲମ୍ବା ଲମ୍ବା ଗାଡ଼ିର ଧାଁ ଦଉଡ଼ ଭିତରେ ହୁଏତ ଏହି କୁନି କେବିନ୍ ଉପରେ ଆପଣଙ୍କର କେବେ ନଜର ପଡ଼ିନଥିବ। ବ୍ୟସ୍ତବହୁଳ ଏଜି ଛକ ନିକଟରେ ଏହି ଛୋଟିଆ କେବିନ୍ ଉପରେ ଯେ କାହାରି ଜୀବନ ଓ ଜୀବିକା ନିର୍ଭର କରୁଛି। ମାତ୍ର ୩ ଫୁଟ ଚଉଡ଼ା ଓ ୩ ଫୁଟ ଲମ୍ବର ଏହି କେବିନ୍ ଗୋଟିଏ ପରିବାର ଚଳାଉଛି। ଜୀବିକା ଅନୁସନ୍ଧାନରେ ଦୀର୍ଘ ୨୫ ବର୍ଷ ତଳେ ଭଦ୍ରକରୁ ଭୁବନେଶ୍ବର ଚାଲିଆସିଥିଲେ ସଂଜୟ ପାଢୀ। ବାସ୍, ସେବେଠାରୁ ଆରମ୍ଭ ହୋଇଗଲା ତାଙ୍କ ସଂଘର୍ଷ। ସମୟ ଗଡ଼ିଛି, ପରିବାର ବଢ଼ିଛି, କିନ୍ତୁ ତାଙ୍କ ଭାଗ୍ୟ ବଦଳି ପାରିନି। ଏହି କୁନି କେବିନ୍ରୁ ଯାହା ରୋଜଗାର ହେଉଛି, ଦୁଇ ଝିଅ ଓ ପୁଅକୁ ପାଠ ପଢ଼ାଉଛନ୍ତି।
ମିଳିମିଶିକି ଚଳିବା କଥା, ଆଉ କ'ଣ କରିବା? ଦୁଃଖ ହଉ, କଷ୍ଟ ହଉ, ଖରା ବର୍ଷା ସବୁଥିରେ ଚାଲିଛି।
ପିଲା ଛୁଆ ପାଠ ପଢୁଛନ୍ତି ଆପଣଙ୍କର?
3 ଜଣ ଏଇଠି ପଢ଼ୁଛନ୍ତି। ବଜେଟ୍ କାହିଁ ଆମକୁ ଦବ କିଏ? ଦବ କିଏ ଆମକୁ? ଆମର ମନ ଥିଲେ ବି ଦବ କିଏ? କ'ଣ କରିବା? ଆମେ କିଛି କରିପାରିବା? ଆଉ କହିବା ସରକାର କ'ଣ ଦେଖୁନାହାନ୍ତି? ସରକାର ବା ଗରିବ ମୁଣ୍ଡକୁ ଗରିବ ନୁହନ୍ତି। ଯିଏ ଦେଇ ନେଇ ପାରିଲା ସରକାର ତାଙ୍କର ଯାଇଛି, ବହୁତ ବାର ଯାଇଛି, କିଛି ସରକାର ନାହିଁ ତାର। ସରକାର କ'ଣ ଦେଖୁନି? ମୁଁ ଏଠି 25 ବର୍ଷ ରହିଲିଣି, ସରକାର କ'ଣ ଦେଖୁନି?
ସକାଳ ୬ରୁ ନେଇ ରାତି ୮ଟା ପର୍ଯ୍ୟନ୍ତ ସଂଜୟ ଭାଇଙ୍କ ଦୋକାନ ଖୋଲା। ଯିଏ ଆସିଲା ପାନ ଖଣ୍ଡେ ତାଙ୍କ ହାତରୁ ନ ଖାଇ ଯାଇପାରିବ ନାହିଁ। ଏମିତିକି ନିତିଦିନିଆ ଗରାଖ ମଧ୍ୟ ତାଙ୍କର ଅଛନ୍ତି। ପାନର ସ୍ୱତନ୍ତ୍ର ଅର୍ଡର ମଧ୍ୟ ଥାଏ, ତେଣୁ ହାତକୁ ଫୁର୍ସତ ନଥାଏ। ସଂଜୟଙ୍କ କେବିନ୍ ସିନା ଛୋଟିଆ, କିନ୍ତୁ ମନ ତାଙ୍କର ଭାରି ବଡ଼। ସେଥିପାଇଁ ହସ ହସ ମୁହଁରେ ସମସ୍ତଙ୍କୁ ସ୍ୱାଗତ କରନ୍ତି ଆଉ ପାନ ଖଣ୍ଡେ ହାତକୁ ବଢ଼ାଇ ଦିଅନ୍ତି।
ଆମେ 40-45 ଜଣ ଅଛୁ କଷ୍ଟମର। ଭଲ ପାନ ଦିଏ, ଭଲ କଷ୍ଟମର। ପଇସା କଥା ଆମକୁ ସେ କହେନି କି ଆମେ ତା ପଇସାଟି ତାକୁ ଆମେ ଦେଇଦେଉ। ଆଉ କେତେବେଳେ 50, କେତେବେଳେ 30, କେତେବେଳେ 40, କେତେବେଳେ ଏମିତି ଠିକ୍ ନାହିଁ। ଆମେ କହିଦେଉ ଯଦି ଭଲ ପାନ ଦେବୁ ତ ଏଇଠିକି ଆସିବୁ, ଖରାପ ପାନ ଦେଲେ ଆମେ ଏଇଠିକି ଆସିବୁନି।
ବଡ଼ ଦୋକାନଟିଏ କରିବାକୁ ତାଙ୍କର ଭାରି ମନ, କିନ୍ତୁ ନା ପାଖରେ ପୁଞ୍ଜି ଅଛି ନା କୌଣସି ସରକାରୀ ସହଯୋଗ। ଖାଲି ଯାହା ଭାଗ୍ୟକୁ ଆଦରି ନିଜ କର୍ମ କରିଚାଲିଛନ୍ତି ସଂଜୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।